ସବୁଆଡ଼େ ବୁଲେଇ।
ତ ଆମେ ଏବେ ଆସିଛୁ, ବାବୁର ମୋର ଯାଇଥିଲୁ, ଏବେ ଫେସିଆଲ୍ ସରିଲା। ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି ବୋଲି ବି କହିବି, କିନ୍ତୁ ଭଲ ନାହିଁ ବି। ଆପଣମାନେ ଭାବିପାରୁଥିବେ ଭଲ କେତେ ଅଛି। ତ ଆପଣମାନଙ୍କ ଦୟାରୁ ଟିକେ ଖୁସି ହେଉଛି। ନୂଆ ନୂଆ ଭିଡ଼ିଓ ଯାକ ମୁଁ ଅପଲୋଡ଼ କଲେ ଆପଣମାନେ ଦେଖୁଛନ୍ତି, ମୋତେ ସେଇଟା ବେଶୀ ଖୁସି ଲାଗୁଛି। ତ ଆଜି ହେଉଛି ସୋମବାର। ସୋମବାର ତ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଭଉଣୀ ଆସିବ ବୋଲି, ତ ଆଜି ସେ ଆସିବ, କାଲି ନହେଲେ ପରଦିନ ଆଡ଼କୁ ପହଞ୍ଚିବ ସେ। ତ ମୁଁ ଏବେ ପଳେଇ ଆସିଲି, ଏତେବେଳେ ଯାଏଁ ଚାହା ଟିକେ ହେଲେ ପିଇନି, ସଫାସୁତୁରା ଥିଲା। ଏବେ ରୋଷେଇବାସ କରିବି, ଆଉ ରୋଷେଇବାସ କରିସାରିଲା ପରେ ଖାଇକି ମୁଁ ଯିବି ଫେସିଆଲ୍ ପାଇଁ। ଆଜି ଗୋଟେ ଫେସିଆଲ୍ ଅଛି, ଫେସିଆଲ୍ କରିବାକୁ ପଡ଼ିବ ଆଜି। ଆଉ ଘରେ ଆଣିକି ଫ୍ୟାନ୍ ବି ଲଗେଇବାର ଅଛି। ଆକ୍ଚୁଆଲି ଫ୍ୟାନ୍ ଯାକ ପୁରା ସ୍ଲୋ ହେଇଯାଉଛି, ଗରମ ଏମିତି ହେଉଛି ଯେ ଆଉ ରହି ହେଉନି। ଫ୍ୟାନ୍ ଆଣିକି ଲଗେଇବାକୁ ବାଧ୍ୟ, ମାନେ ଏତେ ସ୍ପିଡ଼ ହେଉନି। ତ ସକାଳର ଆପଣମାନଙ୍କର ଦିନ କେମିତି କଟୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ମୋର ଭଲ ଲାଗୁଛି ଆପଣମାନଙ୍କୁ ବୋଲେ ଗୋଟେ ଲାଇକ୍ଟେ କରିଦେବେ, ଆଉ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସବୁ ସେୟାର କରିବେ। ତ ଏବେ ଚାଲନ୍ତୁ, ପୁଅ ଏବେ ଉଠିଲା, ବ୍ରସ୍ କରିବ ଯାଇକି। ଏବେ ଟାଇମ୍ ଆସିଲାଣି 8:30 ହେଲାଣି, ଆଉ ମୁଁ ଆଉ କିଛି ଜଳଖିଆ ପତ୍ର କରିନି। ଏପଟେ ମୁଁ ଖାଲି କ୍ଷୀରଟା ହିଁ ସିଝେଇ ଦେଇଛି, ଦେଖ। ତ କ୍ଷୀର ହିଁ ସିଝେଇ ଦେଇଛି। କ୍ଷୀର ଟିକେ ସିଝିଲା ପରେ ଯେଉଁ ଆମର ପିଙ୍କୁ ଅଛି, ସେ ଟିକେ କ୍ଷୀର ପିଇବ। ତାପରେ ବାବୁ ପାଇଁ ଟିକେ ଚାଉମିନ କରିଦେବି, ସେ ଚାଉମିନ ଖାଇବ। ଝରକା ଗୁଡ଼ାକ ନ ଖୋଲିଲେ। ତ ମୁଁ ଏଠି ଦେଖୁଥିଲି କ୍ଷୀରଟା ଛିଣ୍ଡି ଯାଇଛି ନା ନାହିଁ। ବାହାରେ କ୍ଷୀର ଫୁଟେଇକି ରଖିଲେ ହେଲେ କ୍ଷୀରଟା ଛିଣ୍ଡି ଯାଉଛି। ତ କ୍ଷୀରରେ ପାଉଡ଼ର ମିଶିଛି ନା କ'ଣ, ଏମିତି କ୍ଷୀର ଯାକ ଦେଉଛନ୍ତି, ମାନେ କ୍ଷୀରଟା ଫୁଟିକି ଆସୁଛି ଉପରକୁ, ଦେଖିପାରୁଥିବେ, କିନ୍ତୁ ଆଇରେ ସର ନାହିଁ। ତ ଚାଲନ୍ତୁ, ଯଦି ଆଜି ଫେସିଆଲ୍ ମୁଁ ଯଦି କରିବି, ତାଙ୍କେ ଯଦି ଏଲାଉ କରିବେ, ତାହେଲେ ଭିଡ଼ିଓ ବନେଇ ଆପଣମାନଙ୍କୁ ଦେଖାଇ ପାରିବି, ନହେଲେ ବି ନାହିଁ। ମୁଁ ଆଗୁଆ ଆପଣମାନଙ୍କୁ କହିଦେଉଛି। ଆଉ ମାନେ ଏବେ ଗାଧେଇକି ଆସିଛି ତ କିଛି ମୋତେ ଲାଗୁନି। ଆଉ ଟିକେ ପରେ ଦେଖିବେ ମୋ ଫେସ୍ର ଅବସ୍ଥା, ଦେହର ଅବସ୍ଥା, ମାନେ ଖାଲି ଝାଳରେ ହିଁ ବହିବ ଖାଲି। ତ ଚାଲନ୍ତୁ, ଆଉ ସକାଳୁ ଟିକେ ଆପଣମାନେ ଗୁଡ଼୍ ମର୍ଣ୍ଣିଂ ନ କହିଲେ ତ ଭଲ ଲାଗୁନି। ଆଉ ବାବୁ, ଯା ବ୍ରସ୍ କରିବୁ। ଏତେବେଳେ ଯାଏଁ ସେ ଉଠିଲା, ବ୍ରସ୍ କରିନି ଏବେ। ସେ ଜଳଖିଆ ବି ଖାଇନି, ପାଣି ଟୋପାଟେ ପିଇ ବୋଲି ଶୁଣୁନି। ଆଉ ମୋତେ ତ ଏତେ ଗରମ ହେଉଛି, ଥଣ୍ଡା ପାଣି ପିଇ ପିଇ ମୋ ପେଟ ଗରମ ହେଇଯାଉଛି ବୋଧେ, ମୋତେ ବି ପେଟଟା କାଟୁଛି ବେଳେବେଳେ। ତ କାଲିର ଯେଉଁ ଭିଡ଼ିଓ ଆପଣମାନଙ୍କୁ ମୁଁ କହିଥିଲି ଯେ ଦୁନିଆରେ ଏମିତି ସମସ୍ତେ ଥାଆନ୍ତି, ତ ସେଇ ଜିନିଷ ଗୁଡ଼ାକ ସାମ୍ନା କରିକି ଆଗକୁ ଯିବାକୁ ପଡ଼ିବ। ସେଇଠି ଯଦି ସେଇ କଥା ଗୁଡ଼ାକ ଯଦି ଧରିକି ଆମେ ଅଟକି ଯିବା, ତାହେଲେ ଆଗକୁ ଯାଇପାରିବାନି। ତ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ତାକୁ ସାମ୍ନା କରିକି ଆଗକୁ ଯିବାକୁ ପଡ଼ିବ। ତ ମୁଁ ସେଇଆ ହିଁ ଭାବି ନେଇଛି ମୋ ଲାଇଫ୍ରେ। ମୁଁ ମାନେ ଦୁଃଖ ଯାକ ଆଉ ମାନେ ସେ କ'ଣ କହୁଛନ୍ତି, ଅମୃତ ଭଳିଆ ପିଇ ସାରୁଛି, ମାନେ ଆଉ କିଛି ଲାଗୁନି ମୋତେ। କଷ୍ଟ ତ ହେଉଛି, ସ୍ୟାଡ଼୍ ହେଇଯାଉଛି, କିନ୍ତୁ ଆଉ କିଛି କରିବାର ଉପାୟ ନାହିଁ ମୋର। ତ ସେଥିପାଇଁକି ନିଜେ ଖୁସି ରୁହ, ଖାଇ ପିଇ ବିନ୍ଦାସ ରୁହ, ନିଜ କର୍ମ କରିଚାଲ, କାହାର କଥାରେ ମୁଣ୍ଡ ଖେଳାଇବା ଦରକାର ନାହିଁ। ଯାହା ତେଣିକି ଭଗବାନ ଯାହା ଦୁଃଖ ଦେଉଛନ୍ତି। ଆଉ ସବୁ ଆପଣ ମାନେ ସବୁ ତୁମେ ଠିକ୍ କଲା ପରେ ବି ଯଦି ମୋତେ ଦୁଃଖ ମିଳୁଛି, ତାହେଲେ ସେଇଟା ଭଗବାନଙ୍କର ଇଚ୍ଛା। ଆଉ ମୁଁ ତ ସବୁବେଳେ କହୁଛି, ମୁଁ କାହା କଥାରେ ନାହିଁ, କାହାର ମାନେ ଆଜିକାଲି ଲିଟିଗେସନ୍ ଯେମିତି ହେଉଛି, ପାଠ ମାନେ ସେ ଯେଉଁ ପଲିଟିକ୍ସ ହେଉଛି, ତ ସେଥିପାଇଁ ବୋଲିକି ସବୁଆଡ଼ୁ ଭାବିଲା ବେଳକୁ ଭାବିଲେ କିଛି ହେବନି। ତ ସେଥିପାଇଁ ଆପଣମାନେ ମୋ ସାଥିରେ ଥାଆନ୍ତୁ, ମୋତେ ସଜେଷ୍ଟ କରନ୍ତୁ କେଉଁଟା ଭଲ, କେଉଁଟା ଖରାପ। ତ ଆପଣମାନଙ୍କର କମେଣ୍ଟ ପଢ଼ିକି ଢେର ସାରା ମୋତେ ଭଲ ପାଇବା ମାନେ ମିଳିବ। ଆଉ କିଛି ଚାହୁଁନି, ଆଉ କିଛି ନାହିଁ। ଯାହା ଭଗବାନ ଦେଇଛନ୍ତି, ମୁଁ ସେତିକୁ ନେଇକି ଖୁସି ହେବି।
ଆଉ କିଛି ମୁଁ କହିବାକୁ ଚାହୁଁନି। ଦୁନିଆରେ ବି ଏମିତି ଲୋକ ଯାକ ଥାଉଛନ୍ତି, କ'ଣ କହିବି ଆଉ। ବାବୁ, ଯା ବ୍ରସ୍ କରିବୁ। ମୁଁ ଟିକେ ଏବେ ଗାଧେଇକି ଆସିଛି ତ ଟିକେ ଚାହା ଟିକେ କରିକି ପିଇଦେବି। ଆଉ ଏତେ ଝାଳ ଯେ ମୁଁ ଜୁଡ଼ା ବାନ୍ଧିକି ଏକା ରହୁଛି ଘରେ, ଆଉ ଚୁଟି ଛାଡ଼ିବାକୁ ଇଚ୍ଛା ନାହିଁ। ଆଉ ଆପଣମାନେ ସବୁବେଳେ ମୁଁ ଭିଡ଼ିଓ କଲାବେଳେ ଯେଉଁ ପାଚିଲା ଚୁଟି ଦେଖୁଛନ୍ତି, ଏ ଯାକ ମୋର ହିଁ ଭୁଲ। ଚୁଟି ଯାକ ମୁଁ କାଟିଦିଏ, ନାହିଁ ତ ଟାଣିଦିଏ। ଟାଣିବା ଯୋଗୁଁ ବୋଧେ ଅଧିକ ଚୁଟି ଏମିତି ହେଇଗଲା। ଆଉ ଟିକେ କଲର୍ କରିଦେଇଥିଲି ମଝିରେ, ତ ସେଥିପାଇଁ ପାଚିଗଲା ଅଧିକ। ତ ଚାଲନ୍ତୁ, ମୋତେ ଘରେ ତ ମୁଁ ତ ଘରେ ଲୁଗା ଅଭ୍ୟାସ ନାହିଁ, ନାଇଟି ହିଁ ଅଭ୍ୟାସ। ମୋତେ ନାଇଟି ପିନ୍ଧିବା ବେଶୀ ଭଲ ଲାଗେ। ଆଉ ମୁଁ ଘରେ ନାଇଟି ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗେ। ମୁଁ ନାଇଟି ପିନ୍ଧିକି ହିଁ କାମ ହିଁ କରିପାରେ। ଆଉ ଅଲଗା ଲୁଗା ଡ୍ରେସ୍ ପିନ୍ଧିଲେ ହଁ କରିଦେବି ବାହାର କାମ, କିନ୍ତୁ ଘରେ ଯେମିତି ନିଟ୍ କ୍ଲିନ୍ ମୋତେ ଦରକାର, ସେମିତି ମୁଁ କରିପାରିବିନି ଡ୍ରେସ୍ ପିନ୍ଧିକି, ଶାଢ଼ୀ ପିନ୍ଧିକି। ତ ମୁଁ ସକାଳେ ସେଥିପାଇଁ ମୁଁ ଘରେ ନାଇଟି ହିଁ ପିନ୍ଧି ୟୁଜ୍ କରେ। ଆଉ କେହି ଖରାପ ଭାବିବେନି। ତ ଚାଲନ୍ତୁ, ଏବେ କାଲି ପରଦିନ ଆଡ଼କୁ ମମି ଭଉଣୀ ସବୁ ଆସିବେ। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାଙ୍କର ଯେହେତୁ ଟିକଟ ହେଲାନି, ଟିକଟ ପାଇଁ ଆଜି ରହିଗଲା। ଆଜି ସଞ୍ଜକୁ ଟିକଟ କରିବେ କି କ'ଣ ମୁଁ କହିପାରିବିନି। ଆଉ କ'ଣ କରିବା, ଚାଲ। ମୁଁ ଏବେ ରୋଷେଇ କିଛି କରିନି, ରୋଷେଇବାସ କଲା ପରେ ହିଁ ଯିବାକୁ ପଡ଼ିବ। ଛଟାପଟ ରୋଷେଇ ସାରିବାକୁ ପଡ଼ିବ। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ, ଆଉ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି, କେମିତି ଅଛି, ମୋ ଦିନ ତମାମ କେମିତି କଟୁଛି। ତ ମୁଁ ଏବେ ତା ପାଇଁ ଚାଉମିନ ଟିକେ କରିଦେଲି। କରିଦେଲା ପରେ ମୁଁ ପଳେଇ ଆସିଲି ଏଠି କ୍ଷୀର ରୁଟି ଖାଇବା ପାଇଁ। ଦେଖିପାରୁଥିବେ, କ୍ଷୀର ରୁଟି ଧରିଛି ଆଉ ସିଏ ସେପଟେ ଚାଉମିନ ଖାଉଛି। ତ ଆଉ ରୋଷେଇ କ'ଣ କ'ଣ କଲି ମୁଁ ଆପଣ, ଚାଉମିନ ତ ସାଧା କରିଦେଉଛି ମୁଁ ତା ପାଇଁ, ଆଉ ଚାଉମିନ ଦେଖେଇଲିନି ମୁଁ, ଆଉ ଖାଲି ଜଷ୍ଟ ପାସ୍ତା ମସଲା ପକେଇ କରିଦେଉଛି। ଆଉ ମୁଁ ଆଡ଼ଜଷ୍ଟ କରି ଦେଖନ୍ତୁ କେତେ ମାନେ ପିମ୍ପଲ୍ସ ହେଲାଣି ଫେସ୍ ଯାକ ନା ଘିମିରି ଗରମ ପାଇଁ ମୁଁ ଜାଣିପାରୁନି। ତ ଚାଲନ୍ତୁ, କ୍ଷୀର ରୁଟି ଖାଇଦେବା ଟିକେ। ଖାଇସାରିଲେ ମୁଁ ଆପଣଙ୍କୁ। ତ ଆମେ ଏବେ ଆସିଛୁ, ବାବୁର ମୋର ଯାଇଥିଲୁ। ଏବେ ଫେସିଆଲ୍ ସରିଲା। ବ୍ୟାଗ୍ରେ ଜିନିଷ, ଫେସିଆଲ୍ କିଟ୍, ବାଉଲ୍ ସବୁ ଅଛି। ତ ତାଙ୍କେ ମନା କଲେ ଭିଡ଼ିଓ ବନେଇବା ପାଇଁ, ମୁଁ ଆଉ ବନେଇନି। ବାବୁ ସାଙ୍ଗେ ଏବେ ଘରକୁ ଯାଉଛୁ। ବାବୁ ଖାଇକି ଆସିଥିଲା, ମୁଁ ଖାଇନି ଜମା। ଏବେ ଯାଇକି ପୁଣି ଆଉ ଥରେ ମାର୍କେଟ ଯିବାର ଅଛି, ମାର୍କେଟରୁ ଜିନିଷ ଟିକେ ଆଣିବାର ଅଛି, ତାପରେ ମେକଅପ୍ ପାଇଁ ସାମାନ ଟିକେ ଆଣିବାର ଅଛି। ଆଉ ଚାଲ, ମୋତେ ପ୍ରବଳ ଭୋକ। ଏବେ ଆସିକି ବାଜିଲାଣି 3ଟା, ଟାଇମ୍ ହେଲାଣି। ଘଣ୍ଟେ ଅଧେରୁ ଆସିଲି ମୁଁ ସେଠୁ ବାହାରିକି, ଏବେ ଟାଇମ୍ ମାତ୍ର 3ଟା ହେଲାଣି। ମୁହଁର ଅବସ୍ଥା ଦେଖ, ପୁରା କଳା ପୁରା। ନା ଏ କ୍ୟାମେରାଟା କଳା ହେଉଛି ମୁଁ ଜାଣିପାରୁନି, ଖରା ପାଇଁ ଏମିତି ଲାଗୁଛି। ଏବେ ଟିକେ ଏତେ ଖରା ନା, କିନ୍ତୁ ସେପଟକୁ ଗଲେ ଖରା ହେବ। ଛାଇ ପଡ଼ିଛି ଏପଟେ। ବାବୁ ପଛରେ ଅଛି। ବାବୁ, ସେ କୁକୁରମାନଙ୍କୁ ଦେଖିଲେ ତାର କ'ଣ ଲାଗୁଛି କେଜାଣି। କ'ଣ ଧରୁଛୁ? ବୋଲଟା ଧରି ଆସିଲୁ ଆଉ
ସେ ଗୁଡ଼ିଜା।
ଚାଲନ୍ତୁ, ମୁଁ ଗଲେ ପ୍ରବଳ ଭୋକ ଲାଗିଲାଣି, ଖାଇସାରିଲେ।
ଏ ଯୋଉ ଚମକିଲା ଗୁଡ଼ିଜା ନା, ସେଇଟା।
ଟିକେ ଆକ୍ଚୁଆଲି ଫୋନ୍ କାଟିଦେଲି, ମୁଁ ଚାବିଟା ଭୁଲିକି ପଳେଇ ଆସିଛି ତାଙ୍କ ଘରେ। ବାବୁ ଯାଇଛି ଆଣିବା ପାଇଁ ଚାବି, ସେ ଧାଇଁଲା ଆଉ ଥରେ ଚାବିଟା ନେଇ ଆସିଛି ଯାଇକି। ଆଉ ମନେ ନଥିଲା ମୋର। ମୁଁ ଯେତେବେଳେ ଚାବି ଖୋଜିଲି, ଏବେ ଚାବି ନାହିଁ ବ୍ୟାଗରେ। ତ ଆଣିଛି, ଯିବାକୁ ଆଣିଛି, ଯାଇଛି ସିଏ ଆଣିବା ପାଇଁ। ତାକୁ ଦୁଇଟା ମୁଁ ଖୁଆଇ ଦେଇଥିଲି ବୋଲି ସେ ଏତେବେଳେ ଯାଏଁ ମୋ ସାଙ୍ଗରେ ଥିଲା। ଆଉ ଏବେ ଖରା ଏପଟେ ଦେଖନ୍ତୁ, କେତେ ପ୍ରବଳ ଖରା ହେଉଛି। ଛତାଟା ଧରିଛି ମୁଁ, ପ୍ରବଳ ଖରା ହେଉଛି।
ତ ପୁଅ ଯାଇଛି ଏବେ କରିବା ପାଇଁ। ଆଉ ଖରା ହେଉଛି, ଦେଖନ୍ତୁ କେମିତି ପୁରା ବାଟଟା। ଦେଖନ୍ତୁ, ମିଳିଲା। କେତେ ମାଇଣ୍ଡ ମୋର ଅଛି, ମୁଁ ଭୁଲିକି ପଳେଇଲି। ଦେଖ, ଚାବିଟା ଆଣୁଛି ଯାଇକି ଧାଇଁ ଧାଇଁକି। ଆଣ ଆଣ, ଜଲ୍ଦି ଆଣ। ଫିଙ୍ଗନ୍ତିନି ସେମିତି। ଦିଅ ମୋତେ ଚାବି ଦିଅ ହାତରେ।
ପଳେଇଥାନ୍ତା।
ହାତରେ ଦିଅ।
ଏ ପଳେଇଥାନ୍ତା।
ଏଇଟା ବ୍ୟାଗ୍ ଦେଲ, ବ୍ୟାଗ୍ ଦେଲ, ଉପରକୁ ଟେକ।
ପଳେଇଥାନ୍ତା, କ'ଣ ହେଇଥାନ୍ତା?
ପଳେଇଥିଲେ ଚାବି ମନେ ପକେଇଥାନ୍ତେ ଆଣିକି ଆଉ।
ମତେ ଟିକେ ଦିଅ।
ଖର, ଛତା ଧର, ଛତା ଧର, ଛତା ଧର। ମୁଁ ପଳେଇବି ସେମିତି। ଏତେ ଖରା ପ୍ରବଳ ହେଉଛି, କିଛି ଆଉ ଦେଖାଯାଉନି ଖରାରେ। ସାଙ୍ଗମାନେ, ମୁଁ ଘରକୁ ଗଲେ ଆପଣ ଫୋନ୍ କରିବି।
ସିଆଡ଼ୁ ଖରା ଆସୁଛି।
ତ ସାଙ୍ଗମାନେ, ମୁଁ ଯାଉଛି ଏବେ ମାର୍କେଟ କରିବାକୁ। ଆଉ ମାର୍କେଟ ଯାଉଛି, ମାର୍କେଟରୁ ଆପଣମାନେ ଚାଲନ୍ତୁ ମୋ ସାଙ୍ଗରେ। ତ ମୁଁ ଗଲାବେଳକୁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଅଧା ବାଟ ହେଇକି ପଳେଇ ଆସିଲି ଏବେ ମାର୍କେଟ ଯିବା ପାଇଁ। ଆଉ ଏଇଟା ଆମେ ଯିବା ଆସିବା ରୋଡ଼ଟା, ଏଇଟା ଆମର ଏଇପଟୁ ହିଁ ମାର୍କେଟ ଆମେ ଯାଉ। ଟିକେ ଗଳାଟା ଖରାପ ହେଇଯାଇଛି, ତ ମୁଁ ଆଉ ମଝିରେ ଆଉ ଭିଡ଼ିଓ କରିପାରିଲିନି। ତ ମାନେ 4ଟା ହେଇଥିଲା ପରା ମୁଁ ବାହାରିଲା ବେଳକୁ। ଆଉ ଜଲ୍ଦି ଯାଇକି ବାବୁର ଡ୍ରେସ୍ କିଣିକି ଆଉ ମୁଁ ପୁଣି ଯିବି ଜିନିଷ ଆଣିବା ପାଇଁ ସେପଟେ। ଆଉ ଏଇପଟୁ ଗଲେ ଆମର ସୁବିଧା ହେଉଛି ପୁରା। ତ ଏଇଠି ପଳେଇ ଆସିଲୁ ଆମେ ମାର୍କେଟ ପୁରା, ମାନେ V2 ଏବେ ନୂଆରେ V2ର ସାଇଡ଼୍ରେ କ'ଣ ଏଇଟା ନୂଆରେ ଖୋଲିଛି, ଏକ୍ସପ୍ରେସ୍ ବଜାର ନା କ'ଣ ମୁଁ ଜାଣିନି। ଏଇଟା ନୂଆରେ ଖୋଲିଛି। ମୁଁ ଆସିଲା ପରେ ବାବୁ ପାଇଁ ଏଇଠୁ ହିଁ ଆମର ଡ୍ରେସ୍ ନିଆହେବ ତା ପାଇଁ। ମୁଁ ତ କିଛି ନେବିନି ମୋ ପାଇଁ। ଆଉ ତା'ର ଡେଲି ୟୁଜ୍ ପାଇଁ ନଥିଲା। ଆଉ ତା'ର କୁଆଁର ପୂର୍ଣ୍ଣିମା, ଦଶହରା ତ କରାହେଇନଥିଲା, କୁଆଁର ପୂର୍ଣ୍ଣିମା ପାଇଁ ତା'ର ଏଇଟା ଡ୍ରେସ୍ ଅଣା ହେଉଛି। ଦେଖନ୍ତୁ, ସପିଂ ମଲ୍ଟା କେତେ ସୁନ୍ଦର ହେଇଛି। କୋଉଟା ଡ୍ରେସ୍ ଭଲ ଅଛି? ଫୁଲ୍ ସାର୍ଟ ନେବୁ କିରେ?
Miss Rajeshwari Kandali cash counter.
Size ତ ଦେଇନି ଆଉ। ବାବୁର ଡ୍ରେସ୍ କିଣାକିଣି ସରିଗଲା। ଏବେ ଆମେ ପଳେଇ ଆସିଲୁ ଟିକେ ସପ୍ ଦୋକାନ, ମାନେ ବାବୁର ଜୋତା ନେବାର ଥିଲା, ମୋର ବି ଜୋତା ନେବାର ଥିଲା। ଆଉ ମାନେ ଏତେ ଗହଳି ଭିତରେ କ୍ୟାମେରା ଧରିକି ଭିଡ଼ିଓ କରିବାଟା ପସିବଲ୍ ନୁହଁ। ଏଇଟା ଦେଖନ୍ତୁ। ଆଉ ତ ବାବୁ ଏବେ କ'ଣ ନେବ, ସେ ପୁରା ଖୁସି, ଜୋତା କେଉଁଟା ନେବ ସିଏ ବୋଲିକି। ଆଉ ତା'ର ଡେଲି ୟୁଜ୍ ପାଇଁ ଜୋତା ନଥିଲା, ତ ସେଥିପାଇଁ ସିଏ ଜୋତା ଯାଉଛି ଆଣିବା ପାଇଁକି।